ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଯାଇ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ସେ ଘୋଷଣା କରିଥିଲେ। ଏହାପରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ହୁମା ବକ୍ର ମନ୍ଦିର ଦର୍ଶନ କରି ସେଠାରେ ସ୍ଥାନୀୟ ଜନସାଧାରଣ ଓ ପୂଜକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରେଢ଼ାଖୋଲର କନ୍ଧରାରେ ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତିପୀଠକୁ ଯାଇ ତାଙ୍କର ଅନୁଗାମୀଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ପରେ ବୁଣାକାର ପରିବାର ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରୁ ପୁଣି କଦମପଡ଼ିଆ ଫେରି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି ସମ୍ବଲପୁର ମନ୍ଦଳିଆ ପଡ଼ିଆରେ ଏସ୍ଏଚ୍ଜି ମହିଳାଙ୍କ ସମାବେଶରେ ଯୋଗଦେବେ। ପରେ ତାଙ୍କର ଦେବଗଡ଼ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, କ'ଣ ଅପଡେଟ୍ ଆସୁଛି 5ଟି ସଚିବଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ସକାଳେ ମା ସମଲେଶ୍ୱରୀଙ୍କର ମନ୍ଦିର ପରିଦର୍ଶନ କରିଥିଲେ। ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଏହାପରେ ଆପଣ ଦେଖିଥିବେ, ଯେଉଁ ଏସ୍ଏଚ୍ଜି ମହିଳା କୁହନ୍ତୁ, ସ୍ଥାନୀୟ ଜନସାଧାରଣ ତାଙ୍କୁ ଅପେକ୍ଷା କରି ରହିଥିଲେ। ସେମାନେ ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସେଇ ପ୍ରତିଶ୍ରୁତି ଯେ କେମିତି 7 ଦିନ ଭିତରେ ସେମାନେ ଦେଇଥିବା ଯେଉଁ ଦାବିପତ୍ର, ଯଥା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ପିଇବା ପାଣି, ୟାକୁ ପ୍ରାଥମିକତା ଦିଆଯିବ, 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ, ଏନେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଯାହା ଦାବି ରହୁଛି ବା ଦାବିପତ୍ର ଯାହା ଗ୍ରହଣ କରିଛନ୍ତି ସେ, ତାପରେ ମାସେ ଉପରେ ବିଚାର କରି ତାର ଫଲୋଅପ୍ କରାଯିବ ଏବଂ କନସର୍ନ ଅଫିସର ତାଙ୍କୁ ଫୋନ୍ ଯୋଗେ ଜଣାଇବେ ଯେ ଆପଣ ଦେଇଥିବା ଦାବିପତ୍ର ଏତେ ଦୂର ଗଲା ବା ୟାର କାର୍ଯ୍ୟକ୍ଷମ ହୋଇପାରୁନାହିଁ ବା କାର୍ଯ୍ୟକ୍ଷମ ହେବ। ଏ ତମାମ ଦିଗ ଉପରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦେଖୁଥିବେ, ପ୍ରବଳ ବର୍ଷା ହେଉଛି ସମ୍ବଲପୁରରେ। ପ୍ରବଳ ବର୍ଷା ସତ୍ତ୍ୱେ ସେ ନିଜେ ଯେତେବେଳେ ଆସୁଛନ୍ତି ଏବଂ ପୁରା ସମଲେଇ ପ୍ରକଳ୍ପ ପରିଦର୍ଶନ କଲେ, ସେହି ସମୟରେ ପାଖରେ ଛତାଟିଏ ମଧ୍ୟ ଧରିନଥିଲେ। ଆପଣ ଦେଖିଥିବେ ଯେ ନିଜେ ବର୍ଷାରେ ଭିଜି ଭିଜି ସେ ବୁଲୁଥିଲେ ଏବଂ ତମାମ ଜନସାଧାରଣ ତାଙ୍କୁ ଉତ୍ସୁକତାର ସହ ଚାହିଁ ରହିଥିଲେ। ସମଲେଶ୍ୱରୀ ପ୍ରକଳ୍ପକୁ କିଭଳି ଭାବରେ ଆସନ୍ତା ଡିସେମ୍ବର ସୁଦ୍ଧା ପୁରାପୁରି ଭାବରେ କାର୍ଯ୍ୟକ୍ଷମ କରାଯିବ, ଜାନୁଆରୀ ନୂଆବର୍ଷରୁ ଲୋକେ ମାଙ୍କର ଏ ସୌନ୍ଦର୍ଯ୍ୟକରଣ ଦେଖିପାରିବେ, ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଶ୍ରଦ୍ଧାଳୁ ଆସିବେ ଦୂର ଦୂରାନ୍ତରୁ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଯେଉଁ ଢାଞ୍ଚାରେ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପ କରାଯାଉଛି, ତାହା ଜାନୁଆରୀ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଯେଉଁ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଠିକା ସଂସ୍ଥା ରହିଛନ୍ତି, ତାଙ୍କୁ ସିଧାସଳଖ ଭାବରେ 5ଟି ସଚିବ କହିଥିଲେ। ଏହାପରେ ଯେଉଁ ରହିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ହୁମା ବକ୍ର ମନ୍ଦିର, ବାବା ବିମଳେଶ୍ୱରଙ୍କର ପୀଠକୁ ସେ ଯାଇଛନ୍ତି। ସେଠି ପରିଦର୍ଶନ କରିବେ, ଦର୍ଶନ କରିବେ, ଯେଉଁ ପୂଜାରୀ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଏବଂ ଏହାପରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କନ୍ଧରା ଯିବାର କାର୍ଯ୍ୟକ୍ରମ ରହିଛି। କନ୍ଧରାରେ ଯେଉଁ ରହିଛନ୍ତି ବୁଣାକାର ପରିବାର, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଭୀମ ଭୋଇ, ସନ୍ତକବି ଭୀମ ଭୋଇଙ୍କର ସ୍ମୃତିପୀଠ ଦର୍ଶନ କରିବା ସହିତ ସେଠିକାର ଉନ୍ନତିକରଣ ବାବଦରେ ଆଲୋଚନା କରିବେ। ଏମିତି ଆଜି ତମାମ ଦିନଯାକର କାର୍ଯ୍ୟକ୍ରମ ରହିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଏବଂ ରେଢ଼ାଖୋଲର କିଭଳି ବିକାଶ ହେବ, ରେଢ଼ାଖୋଲ କେମିତି ବିକାଶ ପଥରେ ଆଗେଇ ଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଏହାପରେ ଅପରାହ୍ନରେ ରହିଛି ମନ୍ଦଲିଆ। ଗତକାଲି ଯେଉଁଠି ପବ୍ଲିକ ଗ୍ରିଭାନ୍ସ ରହିଥିଲା ସମ୍ବଲପୁର ମହାନଗର ନିଗମ ପାଇଁ, ସେଇଠି ପୁଣି ଏସ୍ଏଚ୍ଜି ମହିଳାଙ୍କ ସହିତ ଏକ ଆଲୋଚନା ହେବ, ସେଠି ଉଦ୍ବୋଧନ ଦେବେ, ଏସ୍ଏଚ୍ଜି ମହିଳାଙ୍କର ସୁଖ ଦୁଃଖ ବୁଝିବେ। ତମାମ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକରି ଆପଣ ଦେଖୁଥିବେ ଜିଲ୍ଲାରେ ଆଜି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଚଳଚଞ୍ଚଳ ରହିଛନ୍ତି। କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ନିଜ ଦାୟିପତ୍ର ଦେଇପାରିବେ, ଅତି ପାଖରୁ 5ଟି ସଚିବଙ୍କୁ ଭେଟି ପାରିବେ, ସେ ନେଇ ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ଆମକୁ ସୂଚନା ଦେଉଥିଲେ ଯେ 5ଟି ସଚିବଙ୍କ ଆଜି ଦ୍ୱିତୀୟ ଦିନ ସମ୍ବଲପୁର ଗସ୍ତ।